ନମସ୍କାର ପିଲାମାନେ, ମୁଁ ତୁମର Muna sir. ଆମେ ସମସ୍ତେ ନିର୍ଦ୍ଦିଷ୍ଟ ସମୟରୁ କିଛି minute ପରେ କେତେ ବାଜିବ ବିଷୟରେ ଜାଣିଛେ। ଆଜିର ଭିଡ଼ିଓରେ ଆମେ ନିର୍ଦ୍ଦିଷ୍ଟ ସମୟରୁ କିଛି minute ପରେ କେତେ ବାଜିବ ଉପରେ 15ଟି multiple choice question ଗୁଡ଼ିକର ପରୀକ୍ଷା ଦେବା। ପିଲାମାନେ, video ଆରମ୍ଭ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହେଁ। ତୁମ ସମସ୍ତଙ୍କ ଜ୍ଞାନର ବିକାଶ ପାଇଁ 15ଟି multiple choice question ପ୍ରସ୍ତୁତ କରିଛୁ। ଏଥିରେ ତୁମକୁ 15ଟି ପ୍ରଶ୍ନର ଉତ୍ତର ସଚୋଟ ଭାବରେ ଲେଖିବାକୁ ହେବ। ଆମେ ନିଜକୁ କେବେ ଠକିବାକୁ ଚେଷ୍ଟା କରିବା ନାହିଁ। ନିଜକୁ ବୁଦ୍ଧିମାନ ସେତିକି ବେଳେ କହିବା, ଯେତେବେଳେ ଆମେ copy ନକରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା, ତାହା ଠିକ୍ ହେଉ କି ଭୁଲ ହେଉ। ପ୍ରତ୍ୟେକ ପରୀକ୍ଷା ଶେଷରେ ସମସ୍ତ ଉତ୍ତର ରହିଛି। ଏହା copy କରି ଲେଖିବା ପାଇଁ ନୁହେଁ। ଆମେ ନିଜେ କେତୋଟି ପ୍ରଶ୍ନର ଉତ୍ତର ଠିକ୍ ଲେଖିଛୁ, କେଉଁ ପ୍ରଶ୍ନର ଉତ୍ତର କ'ଣ ହେବ ତାହା ଜାଣିବା ପାଇଁ। ଏହିପରି ସଚୋଟ ଭାବରେ ପରୀକ୍ଷା ଦେଇ 15ରୁ କେତେ mark ପାଇଲ ତାହା ନିଜେ ଜାଣିବ ଏବଂ କମେଣ୍ଟରେ ନିଜ ନାମ ସହିତ ନିଜେ ପାଇଥିବା mark ଲେଖି ଜଣେଇବ। ଚାଲ ପିଲାମାନେ, ଆଉ ଡେରି କରିବାନି, ଆମ ପରୀକ୍ଷା ଆରମ୍ଭ କରିବା। ପରୀକ୍ଷା ଆରମ୍ଭ କରିବା ପୂର୍ବରୁ ତୁମ ସମସ୍ତଙ୍କୁ କହିବି, try your best. ମୋର ବିଶ୍ୱାସ, ତୁମେ ସମସ୍ତେ ନିଶ୍ଚୟ ଭାବରେ 15ରୁ 15 mark ରଖିବ। ମୋର ବିଶ୍ୱାସ, ତୁମେ ସମସ୍ତେ ନିଶ୍ଚୟ 15ରୁ 15 mark ରଖିବ। ତେବେ ପିଲାମାନେ, ଆଜିର 15ଟି multiple choice question ପରୀକ୍ଷା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବ। କିଏ କେତେ mark ପାଇଲ ନିଜ ନାମ ସହିତ mark ଲେଖି ଜଣେଇବ। ଆଶା କରୁଛି ଏହି ଭିଡ଼ିଓଟି ତୁମ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like କରିବ ଏବଂ ତୁମ ସାଙ୍ଗମାନଙ୍କୁ share କରିବ ଏବଂ ଆଗାମୀ video ପାଇଁ ଚ୍ୟାନେଲଟିକୁ subscribe କରିବ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।